କୁଚିଣ୍ଡାରେ ଟ୍ରେନ୍ ରହଣି ଦାବିରେ ପୋଲିସ ଜନତା ମୁହାଁମୁହିଁ। ବିକ୍ଷୋଭ ପ୍ରଦର୍ଶନ ବେଳେ ପାଟିତୁଣ୍ଡ ଗଣ୍ଡଗୋଳ ପରେ ଉତ୍ତେଜନା। ବିକ୍ଷୋଭକାରୀଙ୍କ ପଥରମାଡ଼ କରି ଡିଏସ୍ପିଙ୍କ ଗାଡ଼ି ଭାଙ୍ଗି ଦେଇଛନ୍ତି। ସ୍ଥିତି ଆୟତ୍ତ କରିବାକୁ ଯାଇ ଲାଠିଚାଳନା କଲା ପୋଲିସ। ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟରସାଇକେଲ ଓ ସ୍କୁଟର ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ଗାଡ଼ିକୁ ସ୍କ୍ରାପ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସେହିପରି ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ ପାଇଁ ରାଜ୍ୟ ସରକାର ସ୍କ୍ରାପ୍ ପଲିସି 2022ର ପ୍ରଣୟନ କରିଛନ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ରାସ୍ତାରୁ ହଟିବେ ବୁଲା କୁକୁର। ବୁଲା କୁକୁରଙ୍କୁ ହଟାଇବା ନେଇ ଜିଲ୍ଲା ମୁଖ୍ୟ ପଶୁ ଚିକିତ୍ସା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହାସହ ରାଜ୍ୟରେ ବୁଲା କୁକୁର ବନ୍ଧ୍ୟାକରଣକୁ ମଧ୍ୟ ଜୋରଦାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ହାଇଦ୍ରାବାଦରେ ବୁଲା କୁକୁର ଆକ୍ରମଣରେ ଜଣେ ଶିଶୁର ମୃତ୍ୟୁକୁ ସାରା ଦେଶ ଦୋହଲାଇ ଦେଇଥିଲା। ଏହାକୁ ନେଇ ବିଭିନ୍ନ ସ୍ଥାନରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଥିବା ବେଳେ ଏବେ ରାଜ୍ୟ ସରକାର ମଧ୍ୟ ତତ୍ପରତା ପ୍ରକାଶ କରିଛନ୍ତି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବୁଲା କୁକୁରଙ୍କ ପ୍ରାଦୁର୍ଭାବ ବଢ଼ିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଉତ୍କଳର ବରପୁତ୍ର ଉତ୍କଳମଣିଙ୍କ ଜନ୍ମସ୍ଥାନ ପୁରୀ ଜିଲ୍ଲା ସୁଆଣ୍ଡୋରେ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଓ ସ୍ମାରକୀ ସଂଗ୍ରହାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ସୁଆଣ୍ଡୋରେ ନବନିର୍ମିତ ପ୍ରକଳ୍ପ ସ୍ଥଳ ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସ୍ମୃତିପୀଠର ମୁଖ୍ୟ ଆକର୍ଷଣ ହେଉଛି ସ୍ମାରକୀ ସଂଗ୍ରହାଳୟ, ଷଠି ଘର, ଉତ୍କଳମଣିଙ୍କ 15 ଫୁଟ ଉଚ୍ଚତାର ପୂର୍ଣ୍ଣାବୟବ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଏସବୁ ବୁଲି ଦେଖିଥିଲେ ମୁଖ୍ୟମନ୍ତ୍ରୀ। 25 କୋଟି 80 ଲକ୍ଷ ଟଙ୍କାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡୋ ଗାଁ ନୂଆ ରୂପ ନେଇଛି। 7 ଏକର ପରିମିତ ସୁଆଣ୍ଡୋ ପ୍ରକଳ୍ପ ସ୍ଥାନରେ ରହିଛି ପ୍ରମୋଦ ଉଦ୍ୟାନ, ସ୍ମାରକୀ ସଂଗ୍ରହାଳୟ, ପୁଷ୍କରଣୀ ଓ ଶିଶୁ ଉଦ୍ୟାନ। ସ୍ମୃତିପୀଠରେ ଉତ୍କଳମଣିଙ୍କ ପୈତୃକ ବାସଗୃହ ପୂର୍ବପରି ରହିଛି। ମାଟି ଗୋବର ଲିପା କାନ୍ଥ, ଢିଙ୍କିଶାଳ, ରୋଷଘର, ଧ୍ୟାନକୋଠି ଯେପରି ଥିଲା ସେପରି ରହିଛି। ସେଠାରେ କେବଳ ବିଦ୍ୟୁତ୍ ଲଣ୍ଠନ ଓ ସିସି କ୍ୟାମେରା ଲାଗିଛି। ଆଉ ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଆଗାମୀ ସାଧାରଣ ନିର୍ବାଚନରେ ଜଟଣୀରୁ ନିର୍ବାଚନ ଲଢ଼ିବେ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ତାଙ୍କୁ 80 ବର୍ଷ ବୟସ ହେଲାଣି, ତେଣୁ କଂଗ୍ରେସ ଟିକଟରୁ ତାଙ୍କ ପୁଅ ଲଢ଼ିବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ଓ 5ଟି ସଚିବଙ୍କୁ ଭେଟିବା ପ୍ରସଙ୍ଗରେ ସୁର ରାଉତରାୟ କହିଛନ୍ତି, ଏହା ଏକ ସୌଜନ୍ୟମୂଳକ ସାକ୍ଷାତକାର ଥିଲା। ତାଙ୍କ ପୁଅ ପାହାଡ଼ ଚଢ଼ି ରେକର୍ଡ କରିଛି। ଏହି ସଫଳତା ବିଷୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିଲା ବୋଲି ସେ କହିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଓ 5ଟି ସଚିବ ମଧ୍ୟ ପୁଅର ସଫଳତାରେ ଖୁସି ପ୍ରକାଶ କରିଥିଲେ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ। ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ପାଣିଗ୍ରାହୀ ମୃତ୍ୟୁ ମାମଲାରେ ତଦନ୍ତ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ମଡେଲ ସୌମ୍ୟରଞ୍ଜନଙ୍କ ଘରେ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରିବା ସହ ପରିବାର ଲୋକଙ୍କୁ ପଚରାଉଚରା କରିଛନ୍ତି ଦୁଇ ମହିଳା ଅଫିସର। ସେହିପରି ମୃତ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ବାପା ସୁଧାକର ପାଣିଗ୍ରାହୀ, ମା ମୋହିନୀ ମିଶ୍ର ଏବଂ ଭଉଣୀ ସୌଭାଗ୍ୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ମାନସିକ ରୋଗୀ ଦର୍ଶାଇ ଖସିପାରିବନି ଅଭିଯୁକ୍ତ ଗୋପାଳ ଦାସ। ପ୍ରମାଣ ଯୋଗାଡ଼ କରିବା ପାଇଁ କସରତ ଚଳାଇଛି କ୍ରାଇମବ୍ରାଞ୍ଚ। ଏବେ ଗୋପାଳକୁ ନେଇ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନବ ଦାସଙ୍କୁ ଗୋପାଳ କିପରି ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲା ତାର ତଥ୍ୟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ହତ୍ୟା କରିବା ପୂର୍ବରୁ ବଡ଼ ଭାଇକୁ ଝାରସୁଗୁଡ଼ାରୁ ପଠାଇ ଦେଇଥିଲା ଗୋପାଳ। ଏଥିପାଇଁ ହତ୍ୟାକାଣ୍ଡ ପୂର୍ବଦିନ ଏକ ସୁନା ମୁଦି ବିକ୍ରି କରିଥିଲା। 8500 ଟଙ୍କାରେ ଝାରସୁଗୁଡ଼ାରେ ସୁନା ମୁଦି ବିକ୍ରି କରି ବଡ଼ ଭାଇକୁ 6000 ଟଙ୍କା ଦେଇଥିଲା ଏବଂ 29 ତାରିଖ ସକାଳେ ଷ୍ଟେସନରେ ଛାଡ଼ି ଦେଇଥିଲା। ଏହାସହ 500 ଟଙ୍କାରେ ଏକ ରୂପା ମୁଦି କିଣିଥିଲା ଗୋପାଳ। ଜଣେ ମାନସିକ ରୋଗୀ ମୂଲଚାଲ କରି ମୁଦି ବିକିବା ଓ ପଇସା ଆଣି ହିସାବ କରି ଭାଇକୁ ଦେବା କାମ ଠିକ୍ ଭାବରେ କରିପାରିବ ନାହିଁ। ତେଣୁ ଗୋପାଳ ସୁସ୍ଥ ମସ୍ତିଷ୍କରେ ଗୁଳି କରିଥିବା କୋର୍ଟରେ ଦାବି କରିବ କ୍ରାଇମବ୍ରାଞ୍ଚ। ଛାତ୍ରଙ୍କ ମୁଥମାଡ଼ରେ କଲେଜ ଅଧ୍ୟାପକ ଗୁରୁତର। ଝାରସୁଗୁଡ଼ା ସଦର ଥାଚ ପିକେଏସ୍ ଡିଗ୍ରୀ କଲେଜରେ ଘଟିଛି ଏଭଳି ଅଭାବନୀୟ ଘଟଣା। କଲେଜର ଛାତ୍ର ରାଜେଶ ସହିସଙ୍କ ମୁଥମାଡ଼ରେ ଅଧ୍ୟାପକ ଅମିତ ବାରିକ ଗୁରୁତର ହୋଇପଡ଼ିଛନ୍ତି। ବୁଧବାର ରାଜେଶ ବିଳମ୍ବରେ ପହଞ୍ଚିବାରୁ ଅଧ୍ୟାପକ ତାଙ୍କୁ ଶ୍ରେଣୀରେ ପ୍ରବେଶ ପାଇଁ ଅନୁମତି ଦେଇନଥିଲେ, ଯାହାକୁ ନେଇ ଛାତ୍ର ଅଧ୍ୟାପକଙ୍କ ମଧ୍ୟରେ ଖୁବ୍ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଛାତ୍ର ଜଣକ ଅମିତ ବାରିକଙ୍କ ବାମପଟ କାନମୁଣ୍ଡରେ ଶକ୍ତ ମୁଥ ମାରିଥିଲେ। ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବା ପରେ ଅଭିଯୁକ୍ତ ଛାତ୍ରଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ବିରଞ୍ଚିପୁର ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ଏଥିରେ 11 ପରିବାରର 15ରୁ ଅଧିକ ଘର ଜଳି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏଥିରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ହୋଇଯାଇଛି। ଅଭିନବ ଉପାୟରେ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ସୁବର୍ଣ୍ଣପୁର ଅବକାରୀ ବିଭାଗ। ଆମ୍ବୁଲାନ୍ସ ଭିତରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଏଥିରୁ ପାଖାପାଖି 4 କ୍ୱିଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏଥିସହ ଆମ୍ବୁଲାନ୍ସ ଡ୍ରାଇଭରକୁ ଗିରଫ କରାଯାଇଛି। ପାଣି ପାଇଁ ଗରା ବାଲ୍ଟି ଧରି ରାସ୍ତା ରୋକ କରିଛନ୍ତି ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ କୁସୁମୀ ଦେଶିରିବୁରି ସାହିରେ ମହିଳାମାନେ ରାସ୍ତା ରୋକ କରିଛନ୍ତି। ଦାବି ପୂରଣ ନ ହେବା ଯାଏଁ ରାସ୍ତା ରୋକ ଜାରି ରହିବ ବୋଲି କହିଛନ୍ତି। ତୁରନ୍ତ ଏହାର ସମାଧାନ କରି ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ବସୁଧା ଯୋଜନାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇଥିବା ବେଳେ ପ୍ରାୟ 2 ମାସ ହେବ ସାହିକୁ ପାଣି ଆସୁନାହିଁ। ଏନେଇ ଦୀର୍ଘଦିନ ହେବ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ରେ ପିଡିଏସ୍ ଚାଉଳକୁ ନେଇ ଖାଉଟିଙ୍କ ମଧ୍ୟରେ କୋକୁଆ ଭୟ। ଚାଉଳରେ ପ୍ଲାଷ୍ଟିକ୍ ଚାଉଳ ମିଶିଥିବା ଆଶଙ୍କାରେ ଭୟଭୀତ ଖାଉଟି। ଚଳିତ ଥର ଜିଲ୍ଲାରେ ଖାଉଟିଙ୍କୁ ଦିଆଯାଇଥିବା ପିଡିଏସ୍ ଚାଉଳରେ ଧଳା ଏବଂ ମୋଟା ଅଜବ ଚାଉଳକୁ ଦେଖି ଏହା ପ୍ଲାଷ୍ଟିକ୍ ଚାଉଳ ହୋଇଥିବା ଆଶଙ୍କା କରି ଖାଇବା ବନ୍ଦ କରିଦେଇଛନ୍ତି ଖାଉଟି। ଅନ୍ୟପଟେ ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଏହା ପ୍ଲାଷ୍ଟିକ୍ ନୁହେଁ, ଭିଟାମିନ୍ ଯୁକ୍ତ ଚାଉଳ। ଶରୀରରେ ଆଇରନ୍ ଡେଫିସିଏନ୍ସିକୁ ବଢ଼ାଇବା ପାଇଁ କେନ୍ଦ୍ର ସରକାର ଏହି ଯୋଜନା ଆଣିଛନ୍ତି। ଲୋକେ ନ ଡରି ଏହାକୁ ଖାଇବା ପାଇଁ ସେ ପରାମର୍ଶ ଦେଇଛନ୍ତି। ମହିଳା ସରପଞ୍ଚଙ୍କ ବଦାନ୍ୟତା। 2 କିଲୋମିଟର ବାଟ ବୃଦ୍ଧ ମହିଳାଙ୍କୁ ଟେକି ନେଇ ନଦୀ ପାର କରାଇ ମେଡିକାଲରେ ପହଞ୍ଚାଇଲେ ସରପଞ୍ଚ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗତିପୁଟ ଗାଁରେ। ଏଠାକାର ମହିଳା ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ନିଜେ ବୃଦ୍ଧା ମହିଳାଙ୍କୁ ନଦୀ ପାର କରାଇ ମେଡିକାଲରେ ପହଞ୍ଚାଇଛନ୍ତି। ଆନ୍ଧ୍ରକୁ ଚୋରା ଚାଲାଣ ବେଳେ 12 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରିଛି ପଟାଙ୍ଗୀ ପୋଲିସ। ଘଟଣାରେ ସମ୍ପୃକ୍ତ 4 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ମୋବାଇଲ ଫୋନ୍, ବୋଲେରୋ, ଏକ କାର୍ ଜବତ କରାଯାଇଛି। କୋରାପୁଟ ଜିଲ୍ଲା ପାଇଁ ଖୁସି ଖବର। ସ୍ଥାୟୀ ବେଞ୍ଚ ପାଇଁ ଦାବି ହେଉଥିଲା ବେଳେ ମିଳିଲା ଭର୍ଚୁଆଲ ହାଇକୋର୍ଟ। ବେଲ୍ ପାଇଁ ଆଉ କଟକ ହାଇକୋର୍ଟକୁ ଦୌଡ଼ିବାକୁ ପଡ଼ିବ ନାହିଁ। ଜୟପୁର କୋର୍ଟରେ ଯୋଡ଼ି ହେଲା virtual high court. Chief Justice of India ଏହାକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ମତ୍ସ୍ୟଚାଷୀଙ୍କୁ ନେଇ ବ୍ଲକସ୍ତରୀୟ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ପିଏମ୍ଏମ୍ଏସ୍ୱାଇ ଓ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ବ୍ଲକର ସମସ୍ତ 18 ପଞ୍ଚାୟତର ପ୍ରାୟ 50 ଜଣ ମତ୍ସ୍ୟଚାଷୀ ଓ ଜନପ୍ରତିନିଧି ଏଥିରେ ସାମିଲ ହୋଇଥିଲେ। ମାଛକୁଣ୍ଡ ପୋଲିସକୁ ସଫଳତା। ବାହାର ରାଜ୍ୟକୁ ଗଞ୍ଜେଇ ଚୋରାଚାଲାଣ ବେଳେ ଧରିଲା ପୋଲିସ। ଯାଞ୍ଚ ବେଳେ 12ଟି ବସ୍ତାରେ ଥିବା 304 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଏଥିରେ ସମ୍ପୃକ୍ତ ଥିବା ମାଫିଆଙ୍କୁ ଗିରଫ କରି ତଦନ୍ତ କରୁଛି ପୋଲିସ। ସୋନପୁର ପୌର ପରିଷଦର ସଫେଇ କର୍ମଚାରୀମାନେ ଛଟେଇ ପ୍ରତିବାଦ ତଥା ପୁନଃ ନିଯୁକ୍ତି ଦାବିରେ ସହରରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ। ହେଲେ ସହରରେ ବନ୍ଦର ପ୍ରଭାବ ପଡ଼ିନଥିବା ବେଳେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ରହିଛି। ସେପଟେ ବନ୍ଦ ପ୍ରଭାବ ଶୂନ୍ୟ ହେବା ପରେ ସଫେଇ ଠିକା କର୍ମଚାରୀ ପୌର ପରିଷଦ ସାମ୍ନାରେ ପୁନଃ ନିଯୁକ୍ତି ଦାବିରେ ଧାରଣାରେ ବସିଛନ୍ତି। ସରକାର ବସୁଧା ଯୋଜନାରେ ଉଦ୍ଘାଟନ କଲେ ପାଣି ଟାଙ୍କି, ହେଲେ ଲୋକଙ୍କୁ ମିଳିଲାନି ପାଣି। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ କୁମ୍ପାପଡ଼ା ପଞ୍ଚାୟତର ଖଇରନଟି ଓ କେନ୍ଦୁପଲ୍ଲୀ ଗାଁରେ। ଦୁଇଟି ଗାଁର ପ୍ରାୟ 2000 ପରିବାର ଏଥିରେ ପ୍ରଭାବିତ ହୋଇଛନ୍ତି। ତୁରନ୍ତ ଏହାର ସମାଧାନ କରି ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଫେରାର ଥିବା ନାବାଳିକାକୁ ଦୁଷ୍କର୍ମକାରୀ ଅଭିଯୁକ୍ତକୁ ଗିରଫ କଲା ଯାଜପୁର ବରୀ ଥାନା ପୋଲିସ। କିଛିଦିନ ତଳେ ଜଣେ ନାବାଳିକାକୁ ଘର ସାମ୍ନାରେ ଉଠାଇ ନେଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଅଭିଯୁକ୍ତକୁ ଯାଜପୁର ରୋଡ ଅଞ୍ଚଳରୁ ଗିରଫ କରାଯାଇଛି।